Kumar Sahu, Chartered Accountant, Vice Chairman, ICAI Bhubaneswar.
Sir, କ'ଣ କହିବେ, ଏଇ ଯେଉଁ ଆଜିଠୁ ଆରମ୍ଭ ହେଇଛି ଆପଣଙ୍କର ସିଏ ସମିଳନୀ, ଏଇଟା 2 ଦିନ ଧରି ଚାଲିବ। ଆଜି କ'ଣ କେଉଁ ଉପରେ ଚର୍ଚ୍ଚା ହେବ?
ଆମର ଏଇ ଯେଉଁ କନଫରେନ୍ସଟା ହେଉଛି 19th conference ଏବଂ ଏଇଟା 2 ଦିନ ଚାଲିବ, ଆଜି ଏବଂ କାଲି। ଆଜି ଆମର ତିନିଟା ଟେକ୍ନିକାଲ୍ ସେସନ୍ ଇନାଗୁରାଲ୍ ସହିତ, ଏବେ ଇନାଗୁରେସନ୍ ଚାଲିଛି, ଇନାଗୁରେସନ୍ ସହିତ ଆଉ ତିନିଟା ଟେକ୍ନିକାଲ୍ ସେସନ୍ ଅଛି ଏବଂ ଆସନ୍ତାକାଲି ମଧ୍ୟ ଚାରିଟା ଟେକ୍ନିକାଲ୍ ସେସନ୍ ରହିବ। ଟୋଟାଲ୍ ଆମର 7ଟା ଟେକ୍ନିକାଲ୍ ସେସନ୍ ରହିବ। ତା ଦେହରେ ଆମେ ଚର୍ଚ୍ଚା କରୁଛୁ ଆପଣ ଇନକମ୍ ଟ୍ୟାକ୍ସ ହଉ, ଲ ହଉ, income tax, GST, corporate law ଏବଂ ଅଦର ରେଗୁଲେଟରୀ ଆସ୍ପେକ୍ଟ ଯେଉଁଟା ଅଛି, ମନି ଲଣ୍ଡରିଂ ଆକ୍ଟ କୁହନ୍ତୁ, other acts, bonus act, PF act, ଏସବୁ ଜିନିଷ ଉପରେ ଚର୍ଚ୍ଚା ବି ହେବ। ତେଣୁ ଆମର ଏଥିରେ ପାଖାପାଖି ଯୋଗ ଦେଇଛନ୍ତି, ମାନେ ପାଖାପାଖି 1100 ମେମ୍ବର ଚାର୍ଟାର୍ଡ ଯେଉଁମାନେ ଅଛନ୍ତି ଯୋଗ ଦେଇଛନ୍ତି ଏବଂ ଏଇଟା ବହୁତ ଏନକରେଜିଂ ଆମ ପାଇଁ ଯେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏବଂ ଆଜି ଏଇ କନଫରେନ୍ସକୁ ଇନାଗୁରେସନ୍ କରିଛନ୍ତି, ଉଦ୍ଘାଟନ କରିଛନ୍ତି ଆମର ମାନ୍ୟବର ଇନକମ୍ ଟ୍ୟାକ୍ସର ପ୍ରିନ୍ସିପାଲ ଚିଫ୍ କମିଶନର ଶ୍ରୀ ୱାଇ ରାଜେନ୍ଦ୍ର ସାର୍। ଏବଂ ଆସନ୍ତାକାଲି ଯେଉଁ ଭ୍ୟାଲେଡିକ୍ଟୋରୀ ସେରିମନି ହେବ ଆମର, ସେଥିରେ ଯୋଗ ଦେବେ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ। ତାଙ୍କ ସହିତ ଯୋଗ ଦେବେ କୁନାଲ ତ୍ରିପାଠୀ, ଆକ୍ଟର, ନ୍ୟୁଜ୍ ପେଜ୍ ବି ଜାଣିଥିବେ ଆପଣମାନେ, ଏବଂ ତାଙ୍କ ସହିତ ଆକାଶ ଦାସ ନାୟକ, ମୋ କଲେଜର ଅଧ୍ୟକ୍ଷ, ସିଏ ବି କାଲି ଭ୍ୟାଲେଡିକ୍ଟୋରୀ ଜଏନ୍ କରୁଛନ୍ତି। ଏବଂ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମ ଇନଷ୍ଟିଚ୍ୟୁଟ୍ ଆଇସିଏର ପ୍ରେସିଡେଣ୍ଟ, ସିଏ ଡକ୍ଟର ଦେବାଶିଷ ମିତ୍ର ବି କାଲି ଯୋଗ ଦେଉଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ଏଇ ଯେଉଁ ଆପଣ ଯେଉଁ 2 ଦିନ ସମ୍ମିଳନୀ କରିଛନ୍ତି, ୟାର ମୋଟିଭ୍ କ'ଣ?
ମୋଟିଭ୍ ହେଲା ଆମର ଯେଉଁ ଚାର୍ଟାର୍ଡ ଭାଇମାନେ ଅଛନ୍ତି, ଯେଉଁ ମେମ୍ବର ଅଛନ୍ତି, ତାଙ୍କୁ ଆମେ ଆୱାର କରିବା। ଏଇଥିରେ ଯେଉଁ ଆଠଟା ଟେକ୍ନିକାଲ୍ ସେସନ୍ ରଖିଛୁ, ସେଥିରେ ଆମର ବମ୍ବେ, ଦିଲ୍ଲୀ ଏବଂ କାଲକାଟା ଏବଂ ଅନ୍ୟ ପ୍ରାନ୍ତରୁ ସବୁ ସ୍ପିକର ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ଲ ଉପରେ ସେମାନେ ଆମ ମେମ୍ବରମାନଙ୍କୁ ଅପଡ଼େଟ୍ କରିବେ, ଯାହା ଚେଞ୍ଜେସ୍ ହେଇଛି, କ'ଣ କେମିତି ଆପଣ ରେଗୁଲେଟରୀ କମ୍ପ୍ଲାଏନ୍ସ କେମିତି ହେବ, ସେଇ ସବୁ ଜିନିଷ ଉପରେ ସେ ଏଥିରେ ମେମ୍ବରମାନଙ୍କୁ କହିବେ।